ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଓଁ ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିଶିରୋରୁବାଙ୍ଗବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଏଇ ଅନନ୍ତ କୋଟି ବଳ ବିକ୍ରମ ମହାବାହୁ ଅରବିନ୍ଦେକ୍ଷଣ କମଳଲୋଚନ କଞ୍ଜାକ୍ଷ କମଳ ନୟନ ମହାପ୍ରଭୁ ଚକାଡୋଳା ଚକା ଆଖି ଅନେକ ଆଲଟ ସେବିତ ଅନେକ ଶ୍ୱେତ ଚାମର ସେବିତ ଅନେକ ରାଜୋପଚାର ଶୁଭ୍ର ଶୁକ୍ଳ ଛତ୍ର ସେବିତ ମହାପ୍ରଭୁ ଟାହିଆ ହଲେଇ ହଲେଇ ଆସୁଛନ୍ତି, ଟାହିଆ ଟାହିଆ ହଲେଇ ହଲେଇ ଆସୁଛନ୍ତି ମହାପ୍ରଭୁ। ଏ କାଳର ଦୃଶ୍ୟ ଆକାଶରେ ତ୍ରିଦଶ ଦେବତା ମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ଯେଉଁ ପହଣ୍ଡି ୟାକୁ ବିଲୋକନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଦେଖନ୍ତୁ, ଆହା ଅପୂର୍ବ କି ଶୋଭା, ଯାହାକୁ ଦେଖିଲେ ମନ ଅନନ୍ତ କାଳ ପର୍ଯ୍ୟନ୍ତ କହିବ, ରେ ନୟନ, ତୁ ଏଇଭଳି ମୋର ଶରୀରରେ ପ୍ରତି ଜୀବ, ଯେତେବେଳେ ମୁଁ ଜୀବ ରୂପ ନେବି ସେତେବେଳେ ଏଇ ମହାପ୍ରଭୁଙ୍କର ଏହି ଢଳି ଢଳି ଝୁଲି ଝୁଲି ଆସୁଥିବା ଏହି ରୂପକୁ ଦେଖ। ଅନେକ କବି ବିଭିନ୍ନ ମାଧୁରୀରେ ମହାପ୍ରଭୁଙ୍କର ଏଇ ଝୁଲା ପହଣ୍ଡିକୁ ଦେଖି ଅନେକ କଥା ବର୍ଣ୍ଣନା କରିଛନ୍ତି। ଆହା, ସେଇ ଯେଉଁ ରାଘବ ଦାସ ମଠରୁ ଆସିଥିବା ଟାହିଆ, ଯେଉଁ ଟାହିଆର ଶୋଭା ଗୋଟେ ଉତ୍ଫଣ ତମ୍ପ, ସତେ ଅବା ନିଜର ଫଣାକୁ ଟେକି ବିଭିନ୍ନ ଭଙ୍ଗୀରେ ଫଣାକୁ ଟେକି ନାଚୁଅଛି। ତେଣୁ ଲେଖିଛନ୍ତି କବି, ପଟା ପଟୁରୁଚି କୃତଙ୍ଗ ପ୍ରକଟ ନାଟକ ଶ୍ରୀ ଜଗତ କଟା ଘଟନାଙ୍ଗାସ ଫୁଟୋ କଟ କଟାକ୍ଷ ପାତ କ୍ରମ ବଟ ଦ୍ରୁମ ତଟୋ ଭଟ ଦ୍ୟୁତିରନିଷ୍ଟକୂଟା କବି ଫଟାଙ୍ଗା ଧର ଫଟାଙ୍ଗା ଛଟାଙ୍ଗା ନଟନ ପାଟ ବିପାଟ ୟେ ତେ ଫଟାଧରସ୍ୟ ଯା ଫଟା ଫଟାଧର ଫଟା ଫଟାଧର ଫଟାୟା ଛଟା ଫଟାଧର ଫଟା ଛଟା। ଫଟା ବୋଇଲେ ଫଣା, ତାକୁ ଧାରଣ କରିଅଛି ଯେ ସେ ଫଟାଧର ବୋଇଲେ ଭୁଜଙ୍ଗ ସର୍ପ। ଏଇ ସର୍ପର ଯୋଉ ଠାଣି ଅର୍ଥାତ ଯୋଉ ଭଙ୍ଗୀ, ସେ ଯେଭଳି ବୁଲାଏ ସେହିଭଳି ଏ ଅପଟୁ ରୁଚିକୃତ ହରି, ଯେ ଦେଖିବା ପାଇଁ ରାମକୃଷ୍ଣଙ୍କ ପରି ଅତ୍ୟନ୍ତ କମନୀୟ ବିଗ୍ରହ ନହେଲେ ମଧ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ଶୋଭାରାଶିକୁ ଧାରଣ କରିଅଛନ୍ତି। କବି ସୂର୍ଯ୍ୟ ବ୍ରହ୍ମା, କବି ଭଗବାନ ଭଟ୍ଟ ବ୍ରହ୍ମା କହୁଛନ୍ତି, ଅବାଲକ ଜବାଧରଙ୍ଗ ସଲିଳ ବାଙ୍ଗା ବାଧି ଇଙ୍ଗଦ୍ୟୁତି ରନ ବାଙ୍ଗା ବଜନ ବନ ବାଙ୍ଗାଦି ଦୃକୁ ବୃହଦ ବାଙ୍ଗା ଆର୍ଯ୍ୟ ବାହୁଦ୍ୱୟ ସବାଙ୍ଗ ମନ ସବାଙ୍ଗ ଇହ ଦୃକୁ ପ୍ରମଦ ବାଙ୍ଗା ହବାରାଂ ନିଧି ଭବାଙ୍ଗଲବଣ ବାଙ୍ଗାରି ଦେ ସବିଦ ଭାଙ୍ଗା ଭବାନୁ ଉଦ୍ଧରେ ତେ। ବୋଲେ ଅବାଲକ ଜବାଧର, ଅବାଲକ ଜବାଧର ବୋଇଲେ ଜବା ପୁଷ୍ପ ବୋଇଲେ ମନ୍ଦାର ପୁଷ୍ପ, ମନ୍ଦାର ପୁଷ୍ପର ଏଇ ଯେଉଁ ଆରକ୍ତିମା ରକ୍ତିମା ଶୋଭା, ସେଇ ଶୋଭାକୁ ବହୁ ଗୁଣରେ ନିନ୍ଦା କରୁଥିବା ଏହିପରି ଯେ ରକ୍ତିମାଙ୍ଗଧର ରଙ୍ଗାଧର, ଜଗନ୍ନାଥଙ୍କର ରଙ୍ଗାଧର, ସେ ଅବାଲକ ଜବାଧର, ଗୋଟିଏ ଯୁବକ ଜବା ପୁଷ୍ପର ରକ୍ତିମାକୁ ଯାହାଙ୍କର ଅଧର, ଯାହାଙ୍କର ଓଠ ଧାରଣ କରିଅଛି, ଅର୍ଥାତ୍ ପ୍ରସ୍ଫୁଟିତ ମନ୍ଦାର କୁସୁମର ଶୋଭାକୁ ଯାହାଙ୍କର ଓଠ ଧାରଣ କରିଅଛି, ଯେଉଁ ଓଠକୁ ଚାହିଁଲେ, ଯେଉଁ ରକ୍ତିମା ଓଠକୁ ମହାପ୍ରଭୁଙ୍କର ଚାହିଁଲେ, ଯାହାକୁ ବିମ୍ବାଧର ବୋଲି କୁହାଯାଏ, ବିମ୍ବସ୍ୟ ବିମ୍ବ ବିମ୍ବ ବିମ୍ବସ୍ୟ ଓଠ ଅଧର ଇବଂ ଅଧରୋ ଯସ୍ୟ ସହ ବିମ୍ବାଧର, ବିମ୍ବ ଫଳର ଦ୍ୟୁତି ବୋଇଲେ ରକ୍ତିମା କି ଶୋଭାକୁ ଧାରଣ କରିଥିବା ଅଧରକୁ ଚାହିଁ ରହି ଭକ୍ତମାନେ ପ୍ରମୋଦିତ ଏବଂ ଆନନ୍ଦିତ ହୁଅନ୍ତି। ଅର୍ଥାତ୍ ଆଉ କ'ଣ ହେଇଛି ନା ସଲିଳ ବାହ ବାଧି ଦ୍ୟୁତି, ଏ ସଲିଳ ବାହ ଦ୍ୟୁତି ଭଗବାନଙ୍କର ଉଦୟକାଳୀନ ସୂର୍ଯ୍ୟଙ୍କର ବାଳଭାନୁଙ୍କର ଯେଉଁ ରକ୍ତିମା, ସେଇ ରକ୍ତିମାକୁ ଯାହାଙ୍କର ଓଠ ଧାରଣ କରିଅଛି, ଏହିପରି ଯେ ମହାବାହୁ ନବାବ୍ଜବନ ବାରି ବୃହଦବାର୍ଯ୍ୟ ବାହୁଦ୍ୱୟ, ଏଇ ଯେଉଁ ବାହୁଦ୍ୱୟ ଯାହାଙ୍କୁ ମହାବାହୁ ବୋଲି କୁହାଯାଇଛି, ଅନନ୍ତ କୋଟି ଅମିତ ବଳ ବିକ୍ରମ ମହାବାହୁ। ଦେଖନ୍ତୁ କିଭଳି ଭକ୍ତମାନଙ୍କର ବାହୁ ପଞ୍ଜରରେ ମହାପ୍ରଭୁ ବିଷ୍ଣୁ ପଞ୍ଜର ବାହୁ ପଞ୍ଜରରେ କିଭଳି ଭାବରେ ଆବଦ୍ଧୀଭୂତ ହୋଇ ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ, ଝୁଲି ଝୁଲି ଆଗକୁ ଆଗକୁ ଆସୁଅଛନ୍ତି। ଏହାକୁ ଝୁଲା ପହଣ୍ଡି କୁହାଯାଏ। ଏଇ ଝୁଲା ପହଣ୍ଡି ଅପୂର୍ବ ଦୃଶ୍ୟ, ଯାହାକୁ ଥରେ ଅବାଙ୍ଗ ମାନସ ଗୋଚର, ଅବାଙ୍ଗ ମାନସ ଗୋଚର, ମନ ଏବଂ ବଚନର ଅଗୋଚର ଅଟେ। ଅନେକ ରଙ୍ଗରେ ରଙ୍ଗାୟିତ ଏଇ ଯେଉଁ ଆଲଟ, ଏ ଆଲଟ ପଡ଼ୁଅଛି ମହାପ୍ରଭୁଙ୍କର ଘର୍ମାକ୍ତ ତନୁ, ଘର୍ମାକ୍ତ କଳେବରକୁ ପ୍ରମୋଦିତ କରିବା ପାଇଁ, ଆମୋଦିତ କରିବା ପାଇଁ ମହାପ୍ରଭୁଙ୍କର ସୁନ୍ଦର ରାଜୋପଚାର ଲାଗି ରହିଅଛି। ଯଦୀୟ ସୁଷମା ବଲୋକନ ମୁଦ ଶରତ କୌମୁଦୀ, ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାକାଳୀନ, ଏଇ ଯେଉଁ ଝୁଲା ପହଣ୍ଡିକାଳୀନ ଦୃଶ୍ୟ, ଏ ନେତ୍ର କୌମୁଦୀକୁ, ଶରତ କୌମୁଦୀକୁ ଜଗନ୍ନାଥ ରୂପୀ ତେଜପୁଞ୍ଜ ସମ୍ବନ୍ଧୀ ପରମ ଶୋଭାର ଯେଉଁ ଭଣ୍ଡାର ମହାପ୍ରଭୁ, ପରମ ଶୋଭାର ନିକର, ପରମ ଶୋଭାର ଆକର ଖଣି ମହାପ୍ରଭୁଙ୍କର ଅବଲୋକନ କରି ଆନନ୍ଦ ମଧ୍ୟ ଯେଉଁଠାରେ ତିରସ୍କୃତ ହେଉଅଛି। ଆରେ ଆମେ ମହାପ୍ରଭୁଙ୍କୁ ଦେଖିଲେ ଆନନ୍ଦିତ ହେଉଅଛେ, କିନ୍ତୁ ମହାପ୍ରଭୁଙ୍କର ଏଇ ରାଶି ରାଶି ସୌନ୍ଦର୍ଯ୍ୟକୁ ବିଲୋକନ କରି ଆନନ୍ଦ ମଧ୍ୟ ମହାପ୍ରଭୁଙ୍କର ଆଗରେ ତିରସ୍କୃତ ହେଉଛି। ତେଣୁ କୁହାଯାଇଛି ଯେ ଭୟାନାମ ଭୟମ ଭୀଷଣମ ଭୀଷଣାନାମ, ଯେ ହେଉଛନ୍ତି ଭୟର ଭୟ, ଯେ ହେଉଛନ୍ତି ଆଉ ଅବ୍ୟକ୍ତ ଅନନ୍ତ ଅବିନାଶୀ ଅଚ୍ୟୁତ ବ୍ରହ୍ମ, ମହାପ୍ରଭୁ ହେଉଛନ୍ତି ବ୍ରହ୍ମ। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ସମୁଜ୍ଜ୍ୱଳ ମୁଖକାନ୍ତି, ଏଇ ଯେଉଁ ସମୁଜ୍ଜ୍ୱଳ ନୟନ ଦ୍ୱନ୍ଦ୍ୱ, ଯେଉଁ ନୟନକୁ ଥରେ ଆଖିରେ ଆଖି ଯଦି ପଡ଼ିଯାଏ, ଜୀବ ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ମୁକ୍ତି କୈବଲ୍ୟ ଲାଭ କରେ। ଆଜି ସେଇ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ କିଭଳି ଭାବରେ ଢଳି ଢଳି ଝୁଲି ଝୁଲି ଆଗକୁ ଆସୁଛନ୍ତି, ତାହା ଗଦାଧର ସିଂହ ସାମନ୍ତ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ଝୁଲା ପହଣ୍ଡିକୁ ଦେଖି କଲମ କରିଛନ୍ତି। ଝୁଲି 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 କିଏ ଗାଛୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଗାଛୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଗାଛୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଏହି ମୋ କାହ୍ନା କାଳିଆ ସୁନା, ଏହି ମୋ କାହ୍ନା କାଳିଆ ସୁନା, ଝୁଲି ଝୁଲି ଆସୁଥାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଯେବେ ଗଛରେ କୋଳିଟି ପାଚଇ, ଯେବେ ଗଛରେ କୋଳିଟି ପାଚଇ, ତଳେ ଗଳି କରି କରି ନାଚଇ, ତଳେ ଗଳି କରି କରି ନାଚଇ। ନଦେଲେ କୋଳି ଫିଙ୍ଗଇ ଧୂଳି, ନଦେଲେ କୋଳି ଫିଙ୍ଗଇ ଧୂଳି, କୋଳ କରୁଥାନ୍ତି ମାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ମାରି ଗୋପାଳ ପୁଅଙ୍କୁ ଗୋଳରେ ଆସି ପଶିଯାଏ ମୋର କୋଳରେ, ମାରି ଗୋପାଳ ପୁଅଙ୍କୁ ଗୋଳରେ ଆସି ପଶିଯାଏ ମୋର କୋଳରେ। ବସନ ଧୂଳି କରଇ ମଳି ଧୂଳିଆ ଧୂସର କାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ସେହି ମହାପ୍ରଭୁ କାଳିଆ ସୁନା କଳା ସାଆନ୍ତ କାଳିଆ ଠାକୁର ମହାପ୍ରଭୁ ଅନନ୍ତ କୋଟି ଜୀବର ମୁକ୍ତିଦାତା, ଯାହାଙ୍କୁ ଆଜି ଅଗଣିତ ଜନତା ଶୁଦ୍ଧ ଜୀବ ବୁଦ୍ଧ ଶୁଦ୍ଧ ବୁଦ୍ଧ ମନରେ ଆଜି ଅନିମିଷ ନେତ୍ରରେ ଏହି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ମାରି ଗୋପାଳ ପୁଅଙ୍କୁ ଆହା ଯେବେ ଗୋପୀଏ ଧରନ୍ତି କୋଳରେ, ତାଙ୍କ ପିନ୍ଧା ବାସ ତଳ ପାଖରେ, ଯେବେ ଗୋପୀଏ ଧରନ୍ତି କାଖରେ, ତାଙ୍କ ପିନ୍ଧା ବାସ ତଳ ପାଖରେ, ଯେବେ ଗୋପୀଏ ଧରନ୍ତି କାଖରେ, ତାଙ୍କ ପିନ୍ଧା ବାସ ତଳ ପାଖରେ, କରକୁ ଧରି କୁଚକୁ ଭରି ହସି ହସି ଗଡ଼ି ଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ। ଅନନ୍ତ କୋଟି ଜୀବର ଜୀବ ଧାରକ ମହାପ୍ରଭୁ ଯଦୀୟ ସୁଷମା ବଲୋକନ ମୁଦଶରଥ କୌମୁଦୀ, ଯାହାଙ୍କର ସୁଷମା ଅର୍ଥାତ ସୁଷମା ପରମା ଶୋଭା, ଶୋଭା କାନ୍ତି ଦ୍ୱିତୀୟ ଛବି। ମହାପ୍ରଭୁଙ୍କର ଏଇ ଯେଉଁ କମନୀୟ ମୁଖମଣ୍ଡଳ, ଯାହାକୁ ଥରେ ଜୀବ ଦର୍ଶନ କଲେ କୋଟି କୋଟି ଜନ୍ମର ପାପ ପଙ୍କ ଧୌତ କରି ଦିବ୍ୟଧାମକୁ ଗମନ କରିଥାଏ, ସେହି ଯେ ଅନନ୍ତ କୋଟି ଜୀବଙ୍କର ପ୍ରାଣଧାରକ ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାର ଯିଏ ରାଜାଧିରାଜ, ସମଗ୍ର ଜଗତର ଯିଏ ରାଜାଧିରାଜ ଦେବାଧିରାଜ ମହାପ୍ରଭୁ ଆଜି ସୁନ୍ଦରାଚଳରୁ ମନ୍ଦରାଚଳକୁ ଗମନ କରିବା ପାଇଁ ଏହି ଯେଉଁ ସେବକମାନେ ଦଇତାମାନେ ତାଙ୍କର ବାହୁବନ୍ଧରେ ମହାପ୍ରଭୁ କିଭଳି ଭାବରେ କେତେ ରଜ୍ଜୁରେ ପରିବେଷ୍ଟିତ ହେଇଛନ୍ତି। ମହାପ୍ରଭୁ ଦଉଡ଼ିରେ ବନ୍ଧା ହେବା କୁଆଡ଼େ ମହାପ୍ରଭୁଙ୍କର ଗୋଟିଏ ଭାରି ସକ୍, ତେଣୁ ତାଙ୍କ ନାଁ ହେଇଛି ଦାମୋଦର। ଦାମ ବୋଇଲେ ଦଉଡ଼ି, ଦାମ ଉଦରେ ଯସ୍ୟ ସହ ଦାମୋଦର। ଏ ଯେତେବେଳେ ଗୋପକଟକରେ ମହାପ୍ରଭୁ ଥିଲେ, ସେତେବେଳେ ତାଙ୍କର ମାତା ତାଙ୍କର କଟିରେ ଜାମଳାର୍ଜୁନରେ ଦାମ ବୋଇଲେ ଦଉଡ଼ିରେ ବାନ୍ଧି ଦେଇଥିଲେ। ସେହିଦିନଠୁ ତାଙ୍କର ଗୋଟିଏ ନାମ ଦାମୋଦର ହେଇଛି। ଆଜି ମଧ୍ୟ ମହାପ୍ରଭୁଙ୍କର ସେ ଦଉଡ଼ି ବନ୍ଧା, ମା ଗୋଟିଏ ଦଉଡ଼ି କଟିରେ ବାନ୍ଧି ଦେଇଥିଲେ ସିନା, ଆଜି ଅନେକ ରଜ୍ଜୁରେ ଅନେକ ଦାମରେ ମହାପ୍ରଭୁ ଆଜି ବନ୍ଧା ହେଇଛନ୍ତି। ଝୁଲି ଝୁଲି ମହାପ୍ରଭୁ ଗମନ କରୁଛନ୍ତି। ରଘୁବରକୁ ଏହି ଝୁଲା ପହଣ୍ଡି ଦେଖି ଆମମାନଙ୍କର ନେତ୍ର ପବିତ୍ର, ଗାତ୍ର ପବିତ୍ର ହୋଇଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ମଙ୍ଗଳ, ଆହା ଜୟ ଜଗନ୍ନାଥ ଜୟ ମଙ୍ଗଳ। ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ, ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ। ଜୟ ଜଗନ୍ନାଥ ଜୟ ମଙ୍ଗଳ, ଆହା ଜୟ ଜଗନ୍ନାଥ ଜୟ ମଙ୍ଗଳ। ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ, ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ। ଆହା, ସେଦିନ 500 ବର୍ଷ ତଳର କୃପାସିଦ୍ଧ ପୁରୁଷ ଯୋଗ ଜନମା ଯୁଗ ଜନମା ଅଚ୍ୟୁତାନନ୍ଦ ମହାପୁରୁଷ ଆପଣାର ଶିଷ୍ୟ ରାମଦାସକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ କମନୀୟ ଚକା ଆଖିକୁ ବର୍ଣ୍ଣନା କରିବାକୁ ଯାଇ କହିଲେ, ହେ ମହାପ୍ରଭୁ, ତୁମର ଏ ଅପୂର୍ବ ଆଖିକୁ ଯେତେବେଳେ ଯିଏ ଦେଖିଛି ସିଏ ସେଇ ଜାଗାରେ କହିଛି, ମଣିମା ମୁଁ ନିସ୍ତରିଲି, ମୁଁ ନିସ୍ତରିଲି। ହେ ମଣିମା, ଘୁମ୍ ଘୁମ୍ କମ୍ପୁଛି ଆଜି ନୀଳାଦ୍ରି ମଣ୍ଡଳ, ଘୁମ୍ ଘୁମ୍ ଘଣ୍ଟ ଧ୍ୱନିରେ ଉଛୁଳି ପଡ଼ୁଛି ଶରଧାବାଲିର ଅପୂର୍ବ ବକ୍ଷ ଏବଂ ଏ ଶରଧାବାଲିର ତଟଦେଶରେ ଜନସମୁଦ୍ର ଲହଡ଼ି ଭାଙ୍ଗୁଛି କି ସମସ୍ତଙ୍କର ଚିନ୍ତା, ସମସ୍ତଙ୍କ ଦୃଷ୍ଟି ଆଜି ସନ୍ନିବିଦ୍ଧ ହେଇଛି ଗୋଟିଏ ସ୍ଥାନରେ। ହେ ମହାପ୍ରଭୁ, ଯେ ତୋତେ କରେ ଦରଶନ ତାର କି ଆଉ ଲୋଡ଼ା ଜ୍ଞାନ, ଆଉ ତାର କିଛି ଜ୍ଞାନ ଲୋଡ଼ା ନାହିଁ ମହାପ୍ରଭୁ। ତୁମେ ପା ଅଖଣ୍ଡ ଜ୍ଞାନ ବୋଧାୟ, ସାରା ବ୍ରହ୍ମାଣ୍ଡର ଜ୍ଞାନ ତୁମେ ଦେଲା ବଲା ବ୍ରହ୍ମାଣ୍ଡକୁ। ଆହା ସୁନ୍ଦର ଟାହିଆକୁ ଅଙ୍ଗୀକାର କରି ଏ ମହାପ୍ରଭୁ ସତେ କ'ଣ ସାରା ବ୍ରହ୍ମାଣ୍ଡକୁ ଜଣେଇ ଦଉଛନ୍ତି, ଆହା ଟାହିଆକୁ ନେଇ ମୁଁ ସୁନ୍ଦର ହେଇନି, ଜଣେଇ ଦଉଛନ୍ତି ମହାପ୍ରଭୁ। କାଳିହ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଆହା, କାଳିଆ ଉପରେ ସେଦିନ ଅପୂର୍ବ ନୃତ୍ୟ ନାଚି ନାଚି ସାରା ବ୍ରହ୍ମାଣ୍ଡକୁ ଯେପରି ଆପଣ ଦେଇଥିଲେ ଅପୂର୍ବ ଏକ ଭଙ୍ଗୀ, ସୁନ୍ଦର ଏକ ଭଙ୍ଗୀ, ସେଇ ଠାକୁର କି ତୁମେ? ପୁଣି କେହି କହିଲେ ନା ନା, ଇଏ ରାଜା ଆସୁଛନ୍ତି, ଇଏ ରାଜା ଆସୁଛନ୍ତି। କାରଣ ଇଏ ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ। ଏଇ ରାଜାଙ୍କୁ ଦେଖି ସେଦିନ ହଜିଗଲେ ତୁଳସୀ ଦାସ, ମଜିଗଲେ ଦାସିଆ, ସରିଗଲେ ସୁରଦାସ, ତରିଗଲେ ଭିକ ସାରିଆ। ଏବଂ ସେଇଥିପାଇଁ ଏଇ ଭାବକୁ ଅଙ୍ଗୀକାର କରି ମଣିମା ଏବେ ଆସ୍ତେ ଆସ୍ତେ ଚାରମାଳ ଦେଇ ଉପରକୁ ଯିବେ। ଭକ୍ତମାନେ ଏକତ୍ର ହେଇ ଡାକୁଛନ୍ତି, କିଏ କେତେ ଭାବରେ ଡାକୁଛି, କେତେ ଜଣା କରେ ବାଜେନି କାନରେ, ଦୁଃଖେ ସଢ଼ି ମରେ ସିଂହ ଦୁଆରରେ, ଉଡ଼ିଲା ଫକାଶି ମୋର ହଜିଲା ଜ୍ଞାନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ। ଭକ୍ତ ଡାକୁଛି, ମହାପ୍ରଭୁ ତୁମେ ପରା ମୋ 100 ସଜ ଫୁଟା ସ୍ମୃତିର ସଂହତି, ତୁମେ ପରା ମୋ ଶହ ଶହ ସ୍ୱପ୍ନର ସଂହିତା, ତୁମକୁ ଛାତି ଉପରକୁ ଆଉଜି ଆଣି କେତେ ବାର ଯେ ଜର୍ଜରିତ ଯାତନାର ଯୋଉ ଘରେ ମୁଁ ଜଳି ଜଳି ମରୁଛି ହେ ମଣିମା, ତାହା କ'ଣ ତୁମକୁ ଜଣା ନାହିଁ ମଣିମା? ବୃନ୍ଦ ବୃନ୍ଦ ବେଦନାର ଜୁଆର ଆଉ ବୁନ୍ଦା ବୁନ୍ଦା ବିରହ ବିଷାଦ ନଈରେ ମୁଁ କେତେ ବାର ବୁଡ଼ି ବୁଡ଼ି ବଞ୍ଚିଛି, ମରି ମରି ଜିଇଛି ହେ କାଳିଆ, ତୁମେ କ'ଣ ଜାଣିନା ହେ ମହାପ୍ରଭୁ? ଆଉ ମତେ କେତେ କଷିବ ହେ ମହାପ୍ରଭୁ? ଲାଜ ନାହିଁ ବଳ କଷୁଛ ଆହୁରି, କାହିଁ ପରବତ କାହିଁ ପାଷାଣ, ଜଗବନ୍ଧୁ ହେ, ହେ ଜଗବନ୍ଧୁ, ହେ ଦୀନବନ୍ଧୁ, ତୁମକୁ ଆଜି ଭକ୍ତ ପଚାରୁଛି ହେ ମଣିମା, ଆଜି ବନ୍ଧା ପଡ଼ିଛ ସେଇଥିପାଇଁ କାହିଁକି ନା ଭଣ୍ଡି ଖାଇବାକୁ ଶ୍ରୀନୀଳାଚଳେ ଗଣ୍ଡି ବଢ଼ାଇ ବସିଛ ଦେଉଳେ, ଫାଣ୍ଡିରେ ଏତଲା ଦେଲେଣି ହରି, କାଣ୍ଡି ଦେବେ ଭକ୍ତେ ଆଇନି ଧରି ହେ, ହାଣ୍ଡି ଖିଆ ପ୍ରଭୁ ଶୁଣ ହେ ମହାପ୍ରଭୁ, ହାଣ୍ଡି ଖିଆ ପ୍ରଭୁ, ଏତେ ଖାଇଲା ବାଲା ମହାପ୍ରଭୁ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏତେ ଦିନ ପରେ ମହାପ୍ରଭୁ ଆଜି ଧରା ପଡ଼ିଛ, ଭକ୍ତମାନଙ୍କର ମେଳିରେ ଧରା ପଡ଼ିଛ। ଶ୍ରୀଅଙ୍ଗରେ ପାଟର ସିହି ବାନ୍ଧିଛନ୍ତି କଷି କଷି, ଶ୍ରୀଅଙ୍ଗରେ ପାଟର ସିହି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଆହା, ଦଇତାପତିଙ୍କର ନିବିଡ଼ ଆଶ୍ଲେଷ ମଧ୍ୟରେ ନବାତ କନ୍ଦକୁ ପିମ୍ପୁଡ଼ିମାନେ ଘେରି ରହିଲା ପରି ହେ ମହାପ୍ରଭୁ ତମେ ଆଜି ଧରା ପଡ଼ିଛ, ଧରା ପଡ଼ିଛ। ଇଏ ଏଇ କାଳିଆ, ଏଇ କାଳିଆ ଧନ ଦିନେ କ୍ଷୀର ପାନ କରୁ କରୁ ବିଷ ପାନ କରିଦେଲା, ବିଷ ପାନ କରୁ କରୁ ପ୍ରାଣ ନେଇଗଲା ଏଇ ମଣିମା। ଆଜି ସେଇ ମଣିମା ଆଗକୁ ଆଗକୁ ଆଗୁସାର ହଉଛି, ତଥାପି ଭକ୍ତ କହୁଛି ମଣିମା ତୁ ମୋ ହାତ ପାହାନ୍ତାରେ ନଥିଲେ ବି ତମାମ ଆୟୁଷ ନେଇ ଖୋଜିବାରେ ମିଳେ ତତେ ଏକ ନୈସର୍ଗିକ ଆନନ୍ଦ। ଭରସା ରଖିଛି ରେ କାଳିଆ, ଲୁହର ଶ୍ରାବଣ ପରେ ନିଶ୍ଚୟ ଦିନେ ମୁକୁଳି ଆସିବ ଆଶାର ଆଶ୍ୱିନ, ଭାବର ଭାଦ୍ରବ, ମୋହର ସେ ମାଘ। ଆଜି ହେଇ ମଣିମା, ହେ ମହାପ୍ରଭୁ ତମେ ଆସିଛ ସେଇଥିପାଇଁ। ଏ କଳା କାହ୍ନୁ କୁହୁକ ଜାଣେ, କଳା କାହ୍ନୁ କୁହୁକ ଜାଣେ, ଯେଣିକି ଜାଣଇ ସେଣିକି ଟାଣେ ଏ କଳା କାହ୍ନୁ କୁହୁକ ଜାଣେ। ଆହା, ମହାପ୍ରଭୁ ଯାଉଛ, ପୁଣି ଟିକେ ଟିକେ ରହିଯାଉଛ କାହିଁକି? ଆଜି ଦୋଛକିରେ ପଡ଼ିଛି କାଳିଆ, ଆଗକୁ ଯିବ ନା ପଛକୁ ରହିବ? କାହିଁକି ନା କୁହ ହେ ନଟକୁଟିଆ ନାଟୁଆ ନଟବର ପ୍ରଭୁ, ତମେ କ'ଣ ସତରେ ବେଶୀ ଭଲ ପାଅ କାହାକୁ? ଆଜି କହିଦେଇ ଯାଅ, ଏ ସିଂହଦ୍ୱାର ପାଖରେ, ଏ ଅପୂର୍ବ ବଡ଼ଦାଣ୍ଡ ପାଖରେ, ଏ ଗୁଣ୍ଡିଚା ମନ୍ଦିର ପାଖରେ, ଏ ଶରଧାବାଲିର କମ୍ପନରେ, ଏ ବ୍ରହ୍ମଦାଣ୍ଡରେ ସାରା ଜନତାକୁ କହିଦେଇ ଯାଅ ମଣିମା, ତମେ ବେଶୀ ଭଲ ପାଅ କାହାକୁ? ତମେ ଭଲ ପାଅ ରାଇକୁ ନା ଭଲ ପାଅ ରାଇକୁ ନା ଭଲ ପାଅ ବାଇକୁ, ବାଇ ଠାକୁରାଣୀ ଲକ୍ଷ୍ମୀକୁ? ତମେ ଭଲ ପାଅ ରାଇକୁ ନା ଭଲ ପାଅ ବାଇକୁ? ତମେ ଭଲ ପାଅ ପତ୍ନୀକୁ ନା ଭଲ ପାଅ ପ୍ରେୟସୀକୁ? ତମେ ଭଲ ପାଅ ରମାକୁ ନା ଭଲ ପାଅ ବୃଷଭାନୁ ଜେମାକୁ? ତମେ ଭଲ ପାଅ କୁଞ୍ଜ ବନକୁ ନା କୁନ୍ଦ କଦମ୍ବକୁ? ତମେ ଭଲ ପାଅ ଅଭିସାରୀକୁ ନା ଅଭିମାନୀକୁ? କୁହ ଏ ମହାପ୍ରଭୁ। ସାରା ଜଗତ ଆଜି ଦେଖୁଛି, ଜଣେ ଡାକୁଛି, ହେ ମାଧବ, ତୁମେ ଆଉ ଦଣ୍ଡେ ସେଠି ରୁହ ନା, ଦଣ୍ଡେ ସେଠି ରୁହ ନା। କିଏ ଡାକୁଛି? ଅଭିମାନିନୀ ନୀଳାଚଳ ଅଧୀଶ୍ୱରୀ। ଆଜି ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା, କହିପାରୁନାହିଁ କଥା। ଆହା, ପଦ୍ମାସନା ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ମାଗୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ମାଗୋ ନାରାୟଣୀ। ନାରାୟଣୀ କହୁଛନ୍ତି, ହେ ନାରାୟଣ, ହେ ହୃଦ ପଦ୍ମ, ଆଜି ତୁମ ବିହୁନେ ଇଏ ଚାରିଆଡ଼େ ଖାଁ ଖାଁ ସଦ୍ମ, ପାଖରେ ନାହାନ୍ତି ମୋ ହୃଦ ପଦ୍ମ, ଶ୍ମଶାନର ଦୀର୍ଘ ନୀରବତା, କ'ଣ କରିବି? ମନ ଭିତରେ ଅଶାନ୍ତି, ବଚନରେ ବକ୍ରୋକ୍ତି, ଭାବନାରେ ବକ୍ରୋକ୍ତି, କ'ଣ କରିବି ହେ ମହାପ୍ରଭୁ? ତେଣୁ ଜଣେ କହୁଛି, ହେ ମୋହନ, ତୁମେ ଆଉ ଜମା ସେଠି ଦଣ୍ଡେ ରୁହନା। ଆଉ ଜଣେ କହୁଛି, ହେ ମୋହନ, ତମେ ମତେ ଛାଡ଼ି ଜମା ଯାଆନା। କିଏ? ରାଧାରାଣୀ। ରାଧାରାଣୀ କହୁଛି, ହେ ନାଗର, ତମେ କ'ଣ ଜାଣ ନା ତମ ପାଇଁ କେତେ ବାର ମୁଁ କାନ୍ଦିଛି, କେତେ ବାର ଲୁଣିଆ ଲୁହରରେ ମୁଁ ଜୀବନକୁ ପଖାଳିଛି। ନିନ୍ଦା ବାଜୁଛି ବ୍ରଜ ସାରାରେ, ମୁରଲୀ ଧରା, ମୁରଲୀ ଧରା, ମୁରଲୀ ଧରା। ହେ ମହାପ୍ରଭୁ, ଇଏ ରାଧା ଡାକୁଛି ତୁମେ ଆଉ ଯାଅ ନା, ଲକ୍ଷ୍ମୀ ଡାକୁଛି ତମେ ଆଉ ରୁହ ନା। କାଳିଆ କଳା କଦମ୍ବ ଚିନ୍ତା କରୁଛି ମୁଁ କ'ଣ କରିବି, ଦୋଛକିରେ ପଡ଼ିଛି କାଳିଆ। ଏଇଭଳି ତୁମେ ଥାଅ। ବୋଲ ଜଗନ୍ନାଥ ମହାପ୍ରଭୁ ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।